ଶ୍ରମଦାନ ମାଧ୍ୟମରେ ଜଙ୍ଗଲ ସୃଷ୍ଟି କରିବାର ନିଆରା ପ୍ରୟାସ କଲା ବନ ସୁରକ୍ଷା ସମିତି। ସାମୁହିକ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ବନଖଣ୍ଡର ଉଜ୍ଜଲପୁର ଓ ଲେଫ୍ରିପଡ଼ା ବନାଞ୍ଚଳ ଝୁରିମାଲ ଓ ଝୁଲେନଟିହି ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ଏକ ଯୁଗ୍ମ ଶ୍ରମଦାନ ଶିବିର ଆୟୋଜନ ଝୁରିମାଲ ଗ୍ରାମରେ କରାଯାଇଥିଲା। ଗାଁ ଗାଁରେ ଜଙ୍ଗଲ ଉପରେ ନିର୍ଭରଶୀଳତା କମାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ତଥା ଲୋକଙ୍କୁ ବିକଳ୍ପ ରୋଜଗାର ପନ୍ଥା ଯୋଗାଇବା ନିମନ୍ତେ ଏହି ପ୍ରକଳ୍ପ ମାଧ୍ୟମରେ ଉଜ୍ଜଲପୁର ଓ ଲେଫ୍ରିପଡ଼ା କ୍ଷେତ୍ର ପରିଚାଳନା ଏକକ ଓ ସହଯୋଗୀ ଅନୁଷ୍ଠାନର ସେବକର କର୍ମକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ପ୍ରୟାସ କରାଯାଉଛି। ଆଜି ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଝୁରିମାଲ ଓ ଝୁଲେନଟିହି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନଙ୍କୁ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କରିବା ନିମନ୍ତେ ନିଷ୍ପତ୍ତି ନେଇ ଗ୍ରାମର 2 ଏକର ଖାଲି ପଡ଼ିଥିବା ଜମିରେ 1600 ବୃକ୍ଷରୋପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଲେଫ୍ରିପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରମେଶ ହାଁସଦା ବନ ସୁରକ୍ଷା ସମିତିର ଏହି ଅଭିନବ ପ୍ରୟାସକୁ ସାଧୁବାଦ ଜଣାଇବା ସହ ସାମୁହିକ ଶ୍ରମଦାନ ଦ୍ୱାରା ସାମାଜିକ ଏକତା ବଜାୟ ରହିବା ସହିତ ଅସମ୍ଭବ କାର୍ଯ୍ୟ ବି ଅକ୍ଳେଶରେ ସମ୍ଭବ ହୋଇପାରିବ ବୋଲି ମତ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟରେ ଶ୍ରୀ ହାଁସଦା କହିଥିଲେ ଯେ ବୃକ୍ଷରୋପଣ ଆମର ପୁରାତନ ସଂସ୍କୃତି। ଏହାକୁ ଏକ ପରମ୍ପରା ଭାବରେ ସମସ୍ତେ ଗ୍ରହଣ କରିବା ଦ୍ୱାରା ହିଁ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସମ୍ମାନିତ ଅତିଥି ଭାବରେ ଉଜ୍ଜଲପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କିଶୋରୀ ମଣିହିରା ସାମୁହିକ ଶ୍ରମଦାନ ମାଧ୍ୟମରେ ବୃକ୍ଷରୋପଣ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଥିବାରୁ ଝୁରିମାଲ ଓ ଝୁଲେନଟିହି ବନ ସୁରକ୍ଷା ସମିତିକୁ ଭୂୟସୀ ପ୍ରଶଂସା କରିଥିଲେ। ଲେଫ୍ରିପଡ଼ା ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ତାଙ୍କ ବକ୍ତବ୍ୟରେ ବୃକ୍ଷରୋପଣ ସଙ୍ଗେ ସଙ୍ଗେ ଏହାର ସୁରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସହଯୋଗୀ ଅନୁଷ୍ଠାନ ସେବକର କର୍ମକର୍ତ୍ତାଙ୍କ ପ୍ରୟାସରେ ଏହିପରି ଅଭିନବ କାର୍ଯ୍ୟକ୍ରମ ସମ୍ଭବ ହେଉଛି ତଥା ଏହାକୁ ବଜାୟ ରଖିବା ନିମନ୍ତେ ଉଭୟ ବନାଞ୍ଚଳ ଅଧିକାରୀ ଆହ୍ୱାନ ଦେଇଥିଲେ। ବନପାଲ ଅଶ୍ୱିନୀ ପଟେଲ, ତୃଷ୍ମା ନାୟକ ଏବଂ ଚନ୍ଦ୍ରାଣୀ ସନାନୀ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହଯୋଗୀ ଅନୁଷ୍ଠାନର ଦିଗାମ୍ବର ଉପାଧ୍ୟାୟ, ସଞ୍ଜୁ ପଟେଲ, ମନୋରଞ୍ଜନ ମଲ୍ଲିକ, ସୁବ୍ରତ ପଟେଲ ତଥା ଝୁରିମାଲ ଓ ଝୁଲେନଟିହି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟମାନେ ପ୍ରମୁଖ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ସହଯୋଗୀ ଅନୁଷ୍ଠାନ ସେବକ ଓ ଝୁରିମାଲ ବନ ସୁରକ୍ଷା ସମିତି ଦ୍ୱାରା ଗତବର୍ଷ ମଧ୍ୟ ଶ୍ରମଦାନ ମାଧ୍ୟମରେ 10 ଏକର ଜମିରେ ବୃକ୍ଷରୋପଣ କରାଯାଇଥିଲା।
ବିଭାଗର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସେବକ ଅନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଝୁଲେଣ୍ଡି ଏବଂ ଝୁରିମାଲ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ମୁଁ ବହୁତ ଖୁସି। ଯାହା ହଉ, ଆମ ଲେଫ୍ରିପଡ଼ା ଅଞ୍ଚଳରେ ଆମେ ବୃକ୍ଷରୋପଣ ଜାରି ରଖିଛୁ। ମୁଁ ବି ଏଇ ସିଜନରେ ଆମର ଓତପ୍ରୋତ ଭାବେ ଜଡ଼ିତ ଅଛି। ଆମେ ବହୁତ ଜାଗାରେ ଆମେ ସମ୍ପୃକ୍ତ ଥିଲୁ ଗଛ ଲଗେଇବାରେ। ଗଛ ଲଗେଇବାଟା ଗୋଟେ ନୈତିକ ଜିନିଷ, ମାନେ ଆମର ହୃଦବୋଧ ହେବା ଦରକାର ଯେ ବାସ୍ତବରେ ଗୋଟେ ବର୍ଷକରେ ଗୋଟେ ସିଜନ୍ ଆସୁଛି, ବର୍ଷା ଆସୁଛି, ହୁଏତ ଆପେ ବର୍ଷ ମାନେ ଗଛ ଉଠୁଛି, ନହେଲେ ଆମେ କିଛି ଗଛ ଲଗେଇବା। ତେଣୁ ଏଇଟା ଗୋଟେ ନୈତିକ ଅଧିକାର ଆମର, ତେଣୁ ଏଟାକୁ ଆମେ ଜାରି ରଖିବା। ଯେମିତି ଗାଁ ପରିବେଶଟା ସୁନ୍ଦର କେତେବେଳେ ଦେଖାଯାଏ? ଖାଲି ଗାଁରେ ଘର ଆମେ ଲିପି ଦେଉଛୁ, ପରିଷ୍କାର କରୁଛୁ, ସେତିକି କଲେ ଭଲ ଦେଖାଯିବନି, ଗୋଟେ ଟାଙ୍ଗରା ଲାଗିବ। ତେଣୁ ଆମକୁ ଗୋଟେ ସବୁଜ ଏରିଆ ଗୋଟେ ଦେଖାଯିବା ଉଚିତ। ସେଥିପାଇଁ ଆମେ ଘର ପାଖରେ ଗୋଟେ ଛୋଟିଆ ବଗିଚାଟା କରୁଛୁ, ଘର ସାମ୍ନାରେ ଗୋଟେ ଛୋଟିଆ ମାନେ ଗାର୍ଡ଼େନଟା କରୁଛୁ, ଫୁଲ ଗଛ ଲଗାଉଛୁ। ଆଉ ଟିକେ ବାରିପଟେ ଆମେ ଟିକେ ବଡ଼ ବଡ଼ ଗଛ ଲଗାଉଛୁ। ଆଉ ଟିକେ ପଡ଼ିଆ ଥିଲେ ଆମେ ଆହୁରି ବଡ଼ ବଡ଼ ଜଙ୍ଗଲ ସୃଷ୍ଟି କରୁଛୁ। ତେଣୁ ଏଇଟା ପୂର୍ବପୁରୁଷମାନେ କରି ଆସୁଥିଲେ। ମଝିରେ ଯେତେବେଳେ ଆମର ଯେଉଁ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଖଣି ଖାଦାନ କିମ୍ବା ଅନ୍ୟାନ୍ୟ ଡେଭଲପମେଣ୍ଟ ହେଲା, ଆମେ ଟିକେ ଭଲ ଭାବରେ ଚାଷ କରିବା, ବେଶୀ ଚାଷ କରିବା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।